ଏମିତିରେ ତ ହଜାର ସମ୍ପର୍କ ଅଛି ଏ ଦୁନିଆରେ, ହେଲେ ଗୋଟେ ସମ୍ପର୍କ ଅଛି ଯାହା ମୋତେ ବହୁତ ଭଲ ଲାଗେ। କେତେ ଅମୂଲ୍ୟ ସମ୍ପର୍କ ଅଛି ମୋର ଆଉ ମୋ ଭଉଣୀର, କାହିଁକିନା ସେ ହିଁ ତ ମୋ ଜୀବନରେ ସବୁବେଳେ ସାହାରା ହେଇଛି। ସବୁଠାରୁ ଦରକାର ସିଏ ମୋ ପାଇଁ, ଆଉ ମୁଁ ବି ତା ପାଇଁ ସେତିକି ଜରୁରୀ ମନେ କରେ। ଯେତିକି ସ୍ନେହ ମୋ ଭଉଣୀ ମୋତେ କରେ, ସେତିକି ମୁଁ ବି ତାକୁ କରେ। ବହୁତ ସପୋର୍ଟ କରେ ସେ ମୋତେ, ଆଉ ମୁଁ ବି ତାକୁ ସବୁଥିରେ ସାହାଯ୍ୟ କରେ। ବେଳେବେଳେ ବହୁତ ଝଗଡ଼ା କରେ ସେ ମୋ ସହ, ଆଉ ମୁଁ ବି ତା ସହ ଲଢ଼େ। ହେଲେ ଆମରି ରାଗରୁଷାରେ ବି ଭଲ ପାଇବା ଲୁଚିଥାଏ। ଯେଉଁ କଥା ଘରେ କାହାକୁ ବି କହିପାରେ ନା, ସେସବୁ କଥା ମୁଁ ତାକୁ ହିଁ କୁହେ। ବହୁତ ଆବଶ୍ୟକ ସେ ମୋ ପାଇଁ, ଏଥିପାଇଁ ତା ଉପରେ ନିଜ ହକ୍ ଦାବି କରେ। ସେ ବି ତ ମୋ ଉପରେ ସେତିକି ହକ୍ ରଖେ। ସେ ମା ଭଳି ମୋର କେୟାର ବି କରେ। କିନ୍ତୁ ଯେବେ ଝଗଡ଼ା କରେ ତା ସହ, ତ ସବୁ ଅଭିଯୋଗ ସେ ପାପାଙ୍କ ପାଖରେ କରିଥାଏ। ହେଲେ କିଛି ବି ହଉ, ଆମର ବନ୍ଧନ ସବୁବେଳେ ଅତୁଟ ଥାଏ। ସେ ସାଙ୍ଗରେ ଥିଲେ ତ ସବୁ ଜିନିଷ ଠିକ୍ ଲାଗେ, ନହେଲେ ଛୋଟରୁ ଛୋଟ ଜିନିଷ ବି ଭୁଲ ଭଳି ଲାଗେ। ଆଉ ଯେବେ ସିଏ ମୋ ସହ ଠିକ୍ ସେ କଥା ନ ହେଇ କିଛି ଦିନ ରହିଯାଏ, ତାହେଲେ ମୋତେ ଲାଗେ ଯେମିତି ଦୁନିଆର ସବୁକିଛି ମୋଠୁ ଦୂରକୁ ଚାଲିଯାଉଛି। ଯାହା ହେଲେ ବି ସେ ଗୋଟେ ଦିନ ମୋଠୁ ଦୂରକୁ ଚାଲିଯିବ ଆଉ ପାଲିଙ୍କିରେ ବସି ସମସ୍ତଙ୍କୁ କନ୍ଦେଇବ। କଥା ତ ହେବି ତା ସହ ସବୁଦିନ, ହେଲେ ସେ ଦୂରରେ ଥିଲେ ତାର ସବୁ କଥା ମୋର ମନେ ପଡ଼ୁଥିବ। ହଉ ଛାଡ଼, ଏ ତ ସଂସାରର ନିୟମ, ମୁଁ ୟାକୁ କେମିତି ବଦଳେଇ ପାରିବି? କିନ୍ତୁ ଗୋଟେ କଥା ତ ସତ, କେବେ ମୁହଁ ଖୋଲି କହିପାରିନି ତାକୁ, ମୁଁ ମୋ ଭଉଣୀକୁ ବହୁତ ଭଲ ପାଏ, ବହୁତ ଭଲ ପାଏ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ, ଆଉ ଭିଡ଼ିଓଟିକୁ ଲାଇକ୍ ସେୟାର ନିଶ୍ଚୟ କରନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।